ସାରେ, ଓ ସାରେ, ଘର ଅଛ ନା ନାଇଁ ବା? ହେ ଆଇଲେଣି ତ।
ଆରେ କ'ଣ ହେଲା କି ସେ କ'ଣ ଏଡ଼େ ଜୋର ପାଟି କ'ଣ?
ଏ ସାରେ, ସାର୍, ସେ ଦେଖେଇଲେ।
ଦେଖେଇବି?
ହଁ।
କ'ଣ?
ଆପଣଙ୍କ ଖଳା ବାରିବା।
ତୁ କିଏ କହିଲୁ ମତେ? ତୁ କିଏ କିରେ? ତୁ କିଏ?
ମୁଁ କିଏ?
ହଁ।
ମୁଁ କିଏ?
ହଁ।
ହେ ଭଗବାନ, କଣ କହିବ କହିଲ? ଆଚ୍ଛା ଆଜ୍ଞା, ଆପଣ ଏ 2 ବର୍ଷ ତଳେ ଆମ ଘରକୁ ଯାଇଥିଲେ ନା ନାହିଁ?
2 ବର୍ଷ ତଳେ, ହଁ।
ଆମ ଘରକୁ ଯାଇଥିଲେ ନାହିଁ?
ହଁ।
ମତେ ଡାକିଲେ ହରିଆ ମଉସା, ରାତି ହେଇଯାଇଥିଲା। ମୁଁ କବାଟ ଖୋଲି ପୁଣି ମୋ ସ୍ତ୍ରୀକି ଡାକିଲେ, ମାଉସୀକି ଡାକିଲେ, ଆମ ପିଣ୍ଡାରେ ବସିଲେ। ପିଣ୍ଡାରେ ବସିକି ପଖାଳ ମାଗି ନାହାନ୍ତି, ଖାଇଲେ।
ହଁ, ହଁ, ହଁ।
ଖାଇସାରିଲା ପରେ ମୋ ସ୍ତ୍ରୀ ଆପଣ ମାଉସୀ ଯାକୁ କହୁଛନ୍ତି, ପାନ ଖଣ୍ଡେ ଦେଇନି?
ହଁ, ମନେ ପଡୁଛି।
ମନେ ପଡ଼ିଲା?
ହଁ।
ଆଚ୍ଛା, ସେ ପରେ ଖାଇସାରିଲା ପରେ ମତେ କଣ କହିକି ଆଇଲେ?
କ'ଣ କହିଲେ?
କହିଲେନି ଗୋଟେ ଭୋଟ ଦବୁ। ମୁଁ ଆପଣଙ୍କୁ ଭୋଟ ଦେଇଥିଲି ନା ନାଇଁ?
ହଁ।
ସେଇ ଆଜ୍ଞା, ଆପଣଙ୍କ ନିର୍ବାଚନ ମଣ୍ଡଳୀର ହରିପୁରର ଆଜ୍ଞା ହରିଆ ରାଉତ ଆଜ୍ଞା।
ଓହୋ।
ଆଜ୍ଞା।
ହରିପୁରର ହରିଆ ରାଉତ।
ଆଜ୍ଞା।
ଆଚ୍ଛା ହରିଆ, ମୋ ପାଖକୁ ଆସିବାର ଅଭିପ୍ରାୟ?
ଆଜ୍ଞା। ନାଇଁ, ମୋ କହିବା କଥା କ'ଣ କି ଆପଣ ଟିକେ ଦେଖେଇଦେଲେ ମୁଁ ଟିକେ ଯୋଉ ବାହାରେ ରଖିଛି, କ'ଣ କହିଲେ, ଆମ ଟ୍ରାକ୍ଟରଟା, ତାକୁ ପୁରେଇ ଦେବି ଆପଣ ଧାନ।
ଦେଖେଇଦେବି ମାନେ କ'ଣଟା ଦେଖେଇଦେବି?
ଖୋଳା ଦେଖେଇଦେବି ପା।
ରେ, ଏଇଟା ପୁରା ହଉଛି ଏମଏଲଏ କ୍ୱାର୍ଟର। ହଁ, ଏଇଟା ହଉଛି ଏମଏଲଏ କ୍ୱାର୍ଟର, ଏଠି ଖଳାବାରି କୁଆଡ଼େ ଆସିବ?
ସେ କେଇଟା ଫୁଲ କୁଣ୍ଡ ସେଠି ଆଡ଼େଇ ଦେଲେ ମୁଁ ସେଇଠି ଡେରି ଦେବି, ଆଉ କ'ଣ ଧାନ ବସ୍ତା ଗୁଡ଼ାକ ଆଉ କଣ?
ଧାନ ବସ୍ତା ଗୁଡ଼ା ଡେରିଦେବୁ?
ଆଜ୍ଞା।
କିରେ, ମୋ ଧାନ ତ କେବେଠୁ ଗଲାଣି ମଣ୍ଡିକି। ତୁ କ'ଣ ଧାନ ବସ୍ତା ଆଣିକି ଏଠି ଡେରିବୁ? ତୁ ଯଦି ଧାନ ଡେରିବା କଥା, ତୁ ମଣ୍ଡିକି ଦେଇଥାନ୍ତୁ, ନହେଲେ ତୋ ଖଳାବାଡ଼ିରେ ତୁ ଡେରିକି ରଖିଥାନ୍ତୁ। ମୋ ପାଖକୁ କ'ଣ ପାଇଁ ଆଣିଛୁ?
ଇଏ ମଣ୍ଡି ଗଲା ବେଳକୁ ମଣ୍ଡିରେ ମଣ୍ଡି ଅଛି ନା ଦଣ୍ଡି ଅଛି? ମୁଣ୍ଡ ଖଟ ବୁଲେଇକି ଆସିବା କଥା।
କିରେ, କି କଥା ତୁ କହୁଛୁ, ମୁଁ କିଛି ତ ବୁଝିପାରୁନି।
କଣ ବୁଝିବୁ?
ବୁଝିଲୁ ହରିଆ, ସରକାର ଆମର ଆଦର୍ଶ ମଣ୍ଡି କରିଛନ୍ତି। କ'ଣ କରିଛନ୍ତି?
ଆଦର୍ଶ ମଣ୍ଡି।
ଆଦର୍ଶ ମଣ୍ଡି। ଚାଷୀମାନେ କିଭଳି ଭାବରେ ସୁବିଧା ସୁଯୋଗ ପାଇବେ, ସେଠି ଯାଇକି କିଭଳି ଭାବରେ ଧାନ ଦେବେ, କିଭଳି ଭାବରେ ଭଲ ଭାବରେ ବସିପାରିବେ, ଥଣ୍ଡା ପବନ ପାଇବେ, ଥଣ୍ଡା ପାଣି ପିଇବେ, ସବୁ ପ୍ରକାର ବ୍ୟବସ୍ଥା କରିସାରିଲା ପରେ ତୁ କହୁଛୁ ମଣ୍ଡି ନାହିଁ, ଦଣ୍ଡି ନାହିଁ, ମୁଁ ଧାନ ଦେଇପାରିଲିନି।
ତାହେଲେ ଆପଣ ଆସନ୍ତୁ, ମଣ୍ଡିକି ଯିବା। ଆପଣ ଦଣ୍ଡି ଧରିବେ, ମୁଁ ଧାନ ଦେଇଦେବି। ମୁଁ ଖଲାସ, ଆପଣ ବି ଖଲାସ।
କ'ଣ ମୁଁ ମଣ୍ଡିକି ଯିବି, ଦଣ୍ଡି ଧରିବି? ଆରେ, ମୁଁ ହଉଛି ଏମଏଲଏ, ଏ ଅଞ୍ଚଳର ଏମଏଲଏ। ମୁଁ ଯିବି, ଦଣ୍ଡି ଧରିବି, ତୁ ଯାଇକିରି ସେଠି ଧାନ ଦେବୁ? ହଁ, ଆରେ ତୁ ଠିକ ଟାଇମରେ ଯାଇକି ଧାନ ଦେଲୁନୁ। ଟାଇମରେ ଯାଇଥାନ୍ତୁ, ମଣ୍ଡିକି ପହଞ୍ଚିଥାନ୍ତୁ, ଧାନ ଗଣ୍ଡାକ ତୋର ଦେଇଥାନ୍ତୁ, ଆସିଥାନ୍ତୁ, ଅସୁବିଧା କ'ଣ ହଉଥିଲା?
ଆପଣଙ୍କର ଯୋଉ କାଟିନ ଛାଟିନ ହବାକୁ ନେଇକିରି ଦୁନିଆ ଦିନ ବନ୍ଦ ରହିଲା। ସେଇ ବନ୍ଦ ଦିନଟା ଆଉ ତ ବଢିଲା ନା, ଆପଣ କଣ୍ଟଟା ଲଗେଇଦେଲେ। କଣ୍ଟଟା ଲଗେଇଦେବାରେ ବର୍ତ୍ତମାନ ମଣ୍ଡି ବାଲା ପଳେଇଲା। ଆଉ ମଣ୍ଡି ପଳେଇଲା, ଆମେ କଣ କରିବୁ? ତେଣୁ ଆପଣ ଆମର ଏମଏଲଏ, ତେଣୁ ଆମେ ଆଉ କଣ କରିବୁ? ବର୍ତ୍ତମାନ ଧାନ ତକ ଧରିକି ଆପଣଙ୍କ ଦୁଆରେ ରଖିବି।
ତା ବୋଲେ ତୁ ଆଣିବୁ ଏମଏଲଏ କ୍ୱାର୍ଟରରେ ଆଣିକି ଧାନ ଏଠି ଗଦେଇବୁ?
ଆପଣ ଯୋଉ ଏମଏଲଏ ହେଲେ, ଆପଣଙ୍କୁ ଏମଏଲଏ କିଏ କଲା?
ଏମଏଲଏ କିଏ କଲା? ତମେମାନେ ଭୋଟ ଦେଇଛ, ତମେମାନେ ଭୋଟ ଦବା ଯୋଗୁ ମୁଁ ଏମଏଲଏ ହେଇଛି।
ଏତେବେଳେ ଆପଣ ଷ୍ଟେସନରେ ଗାଡ଼ି ଲଗେଇଲେ।
ମାନେ?
ମାନେ ମୋ କହିବା କଥା, ଆପଣଙ୍କୁ ଆମେ ଭୋଟ ଦବାରୁ ଆପଣ ଏମଏଲଏ ହେଲେ। ଆପଣ ଏମଏଲଏ ହବାରୁ ଏତେ ବଡ଼ ଘର ପାଇଲେ। ତେଣୁ ଏ ଘରଟା କାର?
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 ଆମର।
ତମର?
ହଉ, ତେଣୁ ଏ ଘର ଅଗଣା କ'ଣ ସବୁ ଇଏରେ ଆମର ବି ଦଖଲଦାର ଅଛୁ। ତେଣୁ ମୋ କହିବା କଥା, ମୁଁ ଆପଣଙ୍କୁ ଏଇଠି ଗୋଟେ ଜୁଆର ପକେଇକି ଯାଉଛି। ଧାନ ଗାଡ଼ିଟା ଆପଣଙ୍କର ଆଣିକି ସେଇ ଯେକୌଣସି ଗୋଟେ ରୁମରେ ରଖିଦେବି। ମୋ କଥା ଆଉ ଆପଣ ଧରିବେ ନାହିଁ।
ର ର ର, କ'ଣ ରଖିଦେବୁ?
ଆଉ?
କେତେ ଦିନ ଯାଏଁ ରଖିବୁ?
ଯେପର୍ଯ୍ୟନ୍ତ ଧାନ ମୋର ବିକ୍ରି ନ ହେଇଛି, ସେ ପର୍ଯ୍ୟନ୍ତ ଏ ଧାନ ରହିବାକୁ ଏଠି ବାଧ୍ୟ। ଆପଣ ଯେହେତୁ ଏମଏଲଏ, ଆପଣ ଜଗିକି ରୁହନ୍ତୁ। ମୁଁ ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ଏ ଏ, ଏ, ହରିଆ, ତୁ ଧାନ ଶୁଣ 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 ବାବା।
ମୁଁ ଆଉ ଶୁଣିବାର ନାହିଁ।
ଓହୋ, କ'ଣ କରିବ କହିଲ ଏମାନଙ୍କୁ? ତା ମାନେ ଇଏ ହରିଆ କହିବା କଥା ହେଲା, ଯେପର୍ଯ୍ୟନ୍ତ ଆମ ସରକାର ମଣ୍ଡି ନଦେବେ ଖୋଲି, ସିଏ ଧାନ ଏଠୁ କରିବନି ଖାଲି।